ସେ ପବିତ୍ରା ଲାଞ୍ଜଟା ତା ମାର ଛାଇ ନା କି? ଯେତେବେଳେ ଦେଖ ସମସ୍ତଙ୍କର ଭଲ ଚିନ୍ତା କରୁଛି। ଆରେ, আমি ଉର୍ବିର ଫ୍ରକଟାକୁ ନେଇ କେଟେଦେଲି। ଭାବିଥିଲି ସେଇ କଥାକୁ ନେଇ ଘରେ একটু খুব ବଡ଼ ତାମସା হবে। ଉର୍ବିକି ଆମେ কত କଥା ଶିଖେଇଲି, ତା ମନରେ ପୁରା ବିଷଟାକୁ ଭରେଇ ଦେଲି। ଭାବିଲି ସମସ୍ତଙ୍କ ପ୍ରତି ତା ମନରେ একটু ଘୃଣା ଭାବଟା ସୃଷ୍ଟି হবে, କିନ୍ତୁ ହେଲା କି? କି ହେଲା? ଇତି ତ ତା ଫ୍ରକଟାକୁ ଉର୍ବିକେ ଦାନ କରିଦେଲା। আমি ଯେତେ ଘଡ଼ଘଡ଼ି କଲେ কি হবে? একটু বৃষ্টি তো হয় না না? আর তুই সেখানে ঠিয়া হয়ে খালি সবু দেখিলি। হ্যাঁ, উর্বিকে ତୁ ମନା କରିପାରିଲିନି ସେ ଡ୍ରେସଟା ନା ଆଣିବା ପାଇଁ? ଯେତେବେଳେ ପାଟିଟା ଖୋଲିବା କଥା, ଝୋଟରେ ନିଆଁଟା ଲଗେଇବା କଥା, ସେତେବେଳେ ତ ତୁ ଚୁପ୍ ରହିଲି କେନ?
ମାଉସୀ, ମୋର ଚୁପ୍ ରହିବାର କାରଣ ଅଛି। ମା ହେଇକି ମୁଁ ଉର୍ବି ସାମ୍ନାରେ କିଛି ଖରାପ କରିବା ପାଇଁ ଚାହୁଁନି।
କମ୍ୟ କମ୍ୟ କମ୍ୟ, ଏମିତିରେ কিছুই হবে না। তুই না অপেক্ষা କରି କରି ଖାଲି ବসে থাক। তোর মেয়েটা না তোকে জবাব দেওয়া আরম্ভ କରିଦେଲାନି, আর তুই তোর এই ভাবমূর্তিকে নিয়ে বসে থাক, সরজারি বসে রখ। কাম্যা, সে দুই বোনকে ଭଲ ପାଇବା ଆଗରେ আমার চালটা পুরো বেকার হয়ে গেল। কি তুই কিছু বুঝি পারুছু না নাই? হ্যাঁ, আমাকে একটু কথা বলতো কামিয়া। সে একজিদিয়া টোকি, হ্যাঁ, তার মা কাছে তো বেশি টাইম রহেনি, কিন্তু সে হয়েছে একদম পুরো তার মা রকম। কিন্তু তোর নিজ মেয়ে, তোর নিজ ঝিଅ, যাকে ତୁ বেশি স্নেহ କରୁଛୁ, যাকে ତୁ বেশি ভালোবাସୁଛୁ, ଗେଲା କରୁଛୁ, হ্যাঁ, ଆଉ ସେ ବି ତୋর কাছে বেশি টাইম ରହୁଛି, ତୋ ପାଖରେ খুব କଥା ସବୁ ଶିଖିଛି। କାଇଁ ତା ପାଖରେ ତ କାମ୍ୟାର କିଛି ଲକ୍ଷଣ ଦେଖାଯାଏନି, ଏମିତି କେମିତି ହେଲା? তুই সত বল কাম্যা, ଉର୍ବିକୁ ତୁ ଲାଲନ ପାଳନ କରିଛୁ ନା ସେ ପବିତ୍ରା? কাম্যা, আমি কিছু ভুল বলেছি? তুই বল তো। তোর ଝିଅଟା ନା ତୋ ଭଳି ନ ହେଇ সেই ପବିତ୍ରା ଭଳି হয়েছি।
ମାଉସୀ,
সত্যি বলছি আমি। সে বিলাস না সেদিন উর্বি উপরে খুব চিলেইলা, আর উর্বি ସବୁ କଥା ଶୁଣି ପୁରା ଚୁପ୍ ରହିଲା। আর ତୋ କଥା ନା ମାନି ତାର ବେଜିତ ହବା କଥାଟା ଭୁଲି ଯାଇ ସେ ବିଲାସର ପୁଅକୁ ରାକ୍ଷୀଟା ଯାଇ ବାନ୍ଧିଦେଲା। ଖାଲି ସେତିକି ନୁହେଁ, ସେ ଟୋକି ସାଙ୍ଗରେ ମିଶେ ନା ଚାକରାଣୀ ଭଳିଆ କାଜ କରିଛି, আর ନିଜ ମୁଣ୍ଡ ଉପରକୁ ଦୋଷଟା ନିଏ ଇତିକୁ ପୁରା ହେଲ୍ପ କରିଛି। ଆରେ ବାବା, ସେ ଇତି ପାଇଁ আমার ଉପରେ ବେଶୀ ଜବାବ ଦଉଛି। আর ଆଜି ଯେତେବେଳେ ସେ ହାତଟା ମାଗିବା କଥା ସେଇଟା ନ କରି ଓଲଟି ଇତି ତାକୁ ଯୋଉ ଫ୍ରକଟା ଦାନ କରିଦେଲା, ସେଥିରେ ତ ସେ ପୁରା ଖୁସି ହେଇଗଲା। କାମ୍ୟା, ତୋ ଝିଅଟା ନା ଦିନକୁ ଦିନ ପୁରା ଦୁର୍ବଳ ହୋଇଯାଇଛି, আর ଦାନ ଜିନିଷରେ।
ମାଉସୀ, ମୋ ଝିଅ ଉର୍ବି କେବେ ବି ଦୁର୍ବଳ ହବନି, ବରଂ ସେ ତା ମା ନୁହଁ, ମାଠୁ ଅଧିକ ସ୍ମାର୍ଟ ଆଉ ଷ୍ଟ୍ରଙ୍ଗ ହବ।
ଆଉ ଭବିଷ୍ୟତରେ ଯେମିତି ସେ ଦମୟନ୍ତୀ କି ପବିତ୍ରା ତା ଉପରେ ଭାରି ପଡ଼ିବେନି କି ତାଙ୍କ ଇସାରାରେ ନା କେବେ ନଚେଇ ପାରିବେନି। ସିଏ ମୋ ଝିଅ ମାଉସୀ, ସେ ତା ମାଠୁ ଆହୁରି ଅଧିକ ତେଜ।
ଏବେ ତ ଆମକୁ କିଛି ଗୋଟେ କରତେ হবে, ଯେମିତି ସମସ୍ତଙ୍କ ମନରେ ଆମ ପ୍ରତି ଭୟଟା ସୃଷ୍ଟି হবে।
ଭୟ?
হ্যাঁ, ଭୟ।
ଭାଉଜ, କେମିତି ଅଛ?
ଠିକ ଅଛି। ତମର କ'ଣ ହେଇଛି? ତମେ କ'ଣ ଏତେ ଖୁସି ଜଣା ପଡୁଛ?
ନିଜ ଘରକୁ ଫେରିଲା ପରେ କିଏ ଭଲା ଖୁସି ହବନି କହିଲ? ସତ କହୁଛି ଭାଉଜ, ମୋର ନା ତମମାନଙ୍କ କଥା ଭାରି ମନେ ପଡୁଥିଲା। ଆଉ ଖାସ କରି ଇତି ଉର୍ବି କଥା ତ ମନରୁ ଯାଉନଥିଲା ହିଁ। ଆଉ ଫେରିଲା ବେଳକୁ ଦେଖୁଛି ସେମାନଙ୍କ ଭିତରେ ସ୍ନେହ ମମତା ସେମିତି ରହିଛି।
ହଁ, ଏକଦମ ଠିକ କଥା କହିଛ ତମେ। ଭଗବାନ କରନ୍ତୁ ସେ ଦି ଜଣଙ୍କ ଭିତରେ ଭଲ ପାଇବା ଏମିତି ହିଁ ସବୁଦିନ ରହୁ।
ଆଉ ହଁ ଭାଉଜ, ମୁଁ ତମକୁ କହିଦଉଛି, ମୁଁ ଦିନେ ନା ଦିନେ ସେ କାମ୍ୟାକୁ ନିଶ୍ଚୟ କହିବି ଯେ ସେ ତମ ଝିଅଠୁ କିଛି ଶିଖୁ।
ଅରୁଣା, ବଡ଼ମାନଙ୍କୁ ଏମିତି କୁହନ୍ତି?
ବଡ଼ ଗୁଣରେ ବଡ଼ ହବା ଦରକାର, ବୟସରେ ବଡ଼ ହେଲେ କ'ଣ ବଡ଼ ହେଇଯିବ? ଭାଉଜ, ମୁଁ ନା ବୋଉଙ୍କ ଉପରେ ରାଗିଛି।
କାହିଁକି? କ'ଣ କରୁଛନ୍ତି ସେ?
ମୁଁ ଘରକୁ ଫେରିଲା ବେଳକୁ ସେ ତାଙ୍କ ଭଉଣୀକୁ ଦେଖା କରିବାକୁ ଚାଲି ଯାଇଛନ୍ତି। ନିଜେ ତ ଗଲେ ଗଲେ, ସାଙ୍ଗରେ ଇତିକୁ ବି ନେଇ ଯାଇଛନ୍ତି।
ଅରୁଣା, ତମେ ତ ଜାଣିଛ ନା ଶୋଭରାଜଙ୍କ ମାଉସୀ ଇତିକୁ କେତେ ଭଲ ପାଆନ୍ତି। ସେଥିପାଇଁ ମା ଯେତେବେଳେ ବି ତାଙ୍କୁ ଦେଖା କରିବା ପାଇଁ ଯାଆନ୍ତି, ଇତିକୁ ତାଙ୍କ ସାଙ୍ଗରେ ନେଇଯାଆନ୍ତି। ମାଙ୍କ ନମ୍ବର ଭିଡ଼ିଓ କଲ୍। ଇତି, କ'ଣ ହେଇଛି ତୋର? ତୋ ମନ କାହିଁ ଖରାପ କରୁଛୁ?
ମା, ସେ ଡ୍ରେସଟା ବହୁତ ଭଲ ଲାଗୁଥିଲା ନା? ମତେ ଭଲ ମାନୁଥିଲା ନା? ସେ ଡ୍ରେସଟା ପିନ୍ଧି ଆସିଥିଲେ ଏଠି ସମସ୍ତେ କେତେ ଭଲ କହିଥାନ୍ତେ, ମୁଁ ପରୀ ଭଳି ଦିଶୁଥାନ୍ତି। ହେଲେ ସେଇଟା ତ ଏବେ ମୋ ପାଖରେ ନାହିଁ।
ଇତି, ସେ ଡ୍ରେସଟା ତୋତେ ଯଦି ଏତେ ଭଲ ଲାଗୁଥିଲା, ତାହେଲେ ତୁ ଉର୍ବିକୁ କାହିଁକି ଦେଇଦେଲୁ?
ତମେ ତ ସବୁବେଳେ କୁହ ନା, ଆଗ ନିଜ କଥା ନ ଭାବି ଅନ୍ୟର ଖୁସି ବିଷୟରେ ଚିନ୍ତା କର।
ସେଇଠୁ
ମୁଁ ବି ତ ତମ କଥା ମାନିଲି। ମୁଁ ନିଜ ଖୁସି କଥା ନ ଭାବି ଉର୍ବି ଖୁସି କଥା ଚିନ୍ତା କଲି। ସେ ବହୁତ ସ୍ୟାଡ୍ ଥିଲା ନା, ଆଉ ସେ ସ୍ୟାଡ୍ ଥିଲେ ମୁଁ ସହିପାରେନି, ସେଥିପାଇଁ ତାକୁ ମୋ ଫ୍ରକ୍ଟା ଦେଇଦେଲି।
ତାହେଲେ ତୁ ତ ଖୁସି ହେବା କଥା। ତୁ ଭଲ କାମ କରିଛୁ।
ମନ କାହିଁକି ଦୁଃଖ କରୁଛୁ?
ନାଇଁ, ମୁଁ ଯେତେବେଳେ ଡ୍ରେସ୍ ଦେଇଥିଲି ସେତେବେଳେ ମୋର ଖୁସି ଲାଗୁଥିଲା, ହେଲେ ଏବେ ଟିକେ ସ୍ୟାଡ୍ ଲାଗୁଛି। ଅନ୍ୟ କଥା ଭାବିବା ପରେ ନିଜ କଥା ଭାବିବା ଦରକାର ନା ନାହିଁ?
ତୋର ସେ ଡ୍ରେସଟା ଦରକାର?
ନାଇଁ ନାଇଁ, ମନ ଯେତେ ବି ସ୍ୟାଡ୍ ହଉ, ମୁଁ କିନ୍ତୁ ଉର୍ବିଠୁ ସେ ଡ୍ରେସଟା ଆଉ ଆଣିବିନି। ତା ମନ ଦୁଃଖ ହବ ନା।
ମୁଁ ଉର୍ବିଠୁ ସେ ଡ୍ରେସଟା ଆଣିବା କଥା କହୁନି। ତୋର ଯଦି ସେ ଡ୍ରେସଟା ଦରକାର, ତାହେଲେ ମୁଁ ତୋ ମାମୁଁକୁ କହିକି ତୋ ପାଇଁ ସେମିତି ଗୋଟେ ଡ୍ରେସ୍ ନେଇ ଆସିବି।
ସତ କହୁଛ ମା? ମାମୁଙ୍କୁ କହିବ ଏଥର ସେ ମୋ ସାଇଜର ନେଇକି ଆସିବେ। ବାହାରକୁ କିଛି ଆଣିବାକୁ ଗଲେ ସବୁ ଗଡ଼ବଡ଼ କରିଦିଅନ୍ତି।
ନାଇଁ, ଏଥର ସେ ସେମିତି କିଛି ବି କରିବନି। ଓକେ?
Thank you ମା।
11, 12, 13, 14, 15।
ମଜା ଲାଗୁଛି କେ? ଇଏ ବହୁତ ମଜା ଆସୁଛି କେ। ସେମିତି କର, ସେମିତି। ଜାଣିଛ କେ, ଆଜି ଯଦି ଇତି ଏଇଠି ଥାନ୍ତା ନା, ତାହେଲେ ମତେ ଏମିତି ଅବସ୍ଥା ଦେଖି ତାହେଲେ ସେ ପୁରା ଜଳି ଯାଇଥାନ୍ତା ଆଉ ଜିଦ୍ ଧରିଥାନ୍ତା ଏମିତି ବସିବାକୁ।
କଣ କହିଲୁ? ମୁଁ କଣ ପାଗଳ ହେଇଛି? ତାକୁ ମୋ ପିଠି ଉପରେ ବସେଇବି? ତା ଅବସ୍ଥା ଦେଖିଲୁଣି କଣ ହେଲାଣି? ଖାଇ ଖାଇ ପୁରା ବେଙ୍ଗ ଭଳିଆ ହେଇଯାଇଛି ସିଏ। ଗୋଟେ କଥା କହିବି ଉର୍ବି?
ହଁ କେ, କୁହ।
ତୁ ନୁହଁ, ସେ ଇତି ସାଙ୍ଗରେ ମିଶି ମିଶି ତୁ ବି ତୋର ୱେଟଟାକୁ ଗେନ୍ କରିସାରିଲୁଣି। ତା ସାଙ୍ଗରେ ମିଶିକି ଖାଇ ଖାଇ ତୁ ବି ପୁରା ମୋଟା ହେଇଗଲୁଣି।
କେ, ମୁଁ କେତେବେଳେ ଅଧିକା ଖାଇଲି? ମୋ ୱେଟ୍ ତ ଆଗରୁ ଯେତିକି ଥିଲା ଏବେ ତ ସେତିକି ଅଛି ନା।
ହଁ।
ତମର ଏକ୍ସରସାଇଜ କରିବା ନା ପୁରା ବେକାର। ଗୋଟେ ଛୋଟ ପିଲାକୁ ବସେଇ ପାରୁନ, ତମର ଏ ବଡି ବିଲ୍ଡିଂ କରିବା ନା ପୁରା ବେକାର।
ହଁ ହଁ ଉର୍ବି, ଦେଖେ ତତେ ଯିଏ କହୁଛନ୍ତି ସିଏ କେତେ ଖାଉଛନ୍ତି। ଆଉ ଉର୍ବି, ପାଠ ପଢୁଛୁ ନା ଖାଲି ମସ୍ତି ଚାଲିଛି? ହୁଁ।
ନାଇଁ ପିଇସି ମା, ମୁଁ ପାଠ ବି ପଢୁଛି।
ହୁଁ, ହଁ ହଁ, ମୁଁ ଦେଖୁଛି।
ପିଉସୀ ମା, ଏତେ ନାହିଁ ତ କୋଉ କାମରେ ମୋର ମନ ଲାଗୁନି।
ହଁ, ସେଇଟା ତ ସତ କଥା, ହେଲେ ପାଠ ତ ପଢିବାକୁ ପଡିବ ନା।
ଓହୋ, ଉର୍ବି ଆଉ ଅରୁଣା, ତମେ ଦୁଇ ଜଣ ଯାକ ଯେତେ କଥା ହଉଛ ହୁଅ, I don't have any problem, କିନ୍ତୁ ମୋ ପିଠି ଉପରୁ ଓହ୍ଲେଇକି ଟିକେ କଥା ହୁଅ, ନହେଲେ ମୁଁ ତ ଆଜି ପୁରା ସରିଯିବି। ଓହ୍ଲା।
ହଉ ହେଲା, ମୁଁ ଓହ୍ଲଉଛି।
ଉର୍ବି, ଏଥର ଯା ପଢ।
ଠିକ ଅଛି ପିଇସି ମା, ମୁଁ ଏଥର ପଢୁଛି। ଦେଖୁନ, ପଢୁଛି, ଏ ଦେଖ।
ବି ତୁ ଯା, ତୁ ତୋ ରୁମ୍ରେ ପଢ଼।
ନାଇଁ ପିଇସି ମା, ମୋର ଇଚ୍ଛା ନାହିଁ, ମୁଁ ଏଇଠି ପଢ଼ିବି।
ଉର୍ବି, ଏ କଥା କ'ଣ କି, ତ ଅରୁଣା ପିଇସୀମା ସାଙ୍ଗରେ ମୋର ଟିକେ ଅର୍ଜେଣ୍ଟ କଥା ଅଛି, ତ ସେଥିପାଇଁ ତୁ ଟିକେ ତୋ ରୁମ୍ରେ ପଢ଼, ତାପରେ ପଳେଇ ଆସିବୁ।
କ'ଣ କଥା ହବ ପିଇସି ମାଙ୍କ ସହିତ?
କିଛି ଜରୁରୀ କଥା ଅଛି, ଆଉ ତୁ ଏଠି ରହିଲା ମାନେ ତ ପାଠ ପଢ଼ାରେ ଡିଷ୍ଟର୍ବ ହବ।
ହଁ, ତୁ ଯା, ଏକା ବସି ମନ ଦେଇ ପଢ଼ିବୁ, ପାଠ ବି ଭଲ ମନେ ରହିବ।
ହଉ ଠିକ ଅଛି, ତମେ ଦି ଜଣ ଜଲ୍ଦି କଥା ସାର, ମୁଁ ପୁଣି ଆସିବି ଏଇଠି ପଢ଼ିବା ପାଇଁ।
ମତେ ଲାଗୁଛି କି ତମେ ମତେ ଜମା ମିସ୍ କରୁନଥିଲ। ମାଉସୀଙ୍କ ଘରକୁ ଯାଇକି ମତେ ତ ଯେମିତି ପୁରା ଭୁଲି ଯାଇଥିଲ।
ମାଉସୀ ମୋ ବାହାଘର ପାଇଁ ବରପାତ୍ର ଖୋଜୁଛନ୍ତି, ସେଇଥିପାଇଁ ମୋତେ ଡକେଇଥିଲେ।
ଏମିତି ହଠାତ୍ ତମ ମାଉସୀଙ୍କର ତମ ବାହାଘର କଥା କେମିତି ମନେ ପଡ଼ିଗଲା?
ମାନେ ମୁଁ ବାହା ହେବିନି ନା କ'ଣ?
ହଁ, ଜାଣିଛି ତମେ ବାହା ହବ, ହେଲେ ବାହାଘର ପାଇଁ ପୁଅ ଆଉ ପୁଅର ଭଉଣୀ ଏଥିପାଇଁ ରାଜି ହେବା ତ ଦରକାର ନା।
କୋଉ ପୁଅ, କାହା ଭଉଣୀ? ସତରେ?
ଅରୁଣା!
ଆଜ୍ଞା ଭାଉଜ,
ଟିକେ ଜଲ୍ଦି ଆସ।
ଆସିଲି ଆସିଲି।
ଅରୁଣା, ଅରୁଣା,
ମୁଁ ଫୋପାଡ଼ିଛି, ମୁଁ ଫୋପାଡ଼ିଛି। ଇଏ ମିଛ କହୁଛୁ ବଡ଼ ବାପା, ମୁଁ ଫୋପାଡ଼ିଛି।
ଆପଣ ଟିକେ ଉର୍ବିକୁ ପଠେଇ ଦିଅନ୍ତୁ, ରାକ୍ଷୀ ବାନ୍ଧିବାରେ ଲେଟ୍ ହେଉଛି।
ଉର୍ବି ଯାଇପାରିବନି।
ଏଇଟା ତୁ ନେ, ମୋର ଡ୍ରେସ୍ ଦରକାର ନାହିଁ। ନେ, ଏଇଟା ତ ତୋର ନା? ନା, ମୁଁ ଟିକେ ମୋଟି ନା, ମତେ ଟାଇଟ୍ ହଉଛି। ତୋର ତତେ ଠିକ ହବ।
আমাকে হারাইবে? এই চোখগুলোর অত সাহস!
ସେ ଛୁଆଗୁଲଙ୍କୁ ଜିତିବାକୁ ହେଲେ হবে আমাକୁ এই ତିଲୋତ୍ତମା ପ୍ରତି ଭୟଟା ସୃଷ୍ଟି করতে হবে।